ରାଜ୍ୟରେ ଆଳୁ ସଙ୍କଟ, ଦିଲ୍ଲୀରେ ମମତାଙ୍କୁ ଭେଟିଲେ ମୋହନ। ରାଜ୍ୟରେ ଆଳୁ ଦର ଅଣାୟତ୍ତ ହୋଇପଡ଼ିଥିବା ବେଳେ ଦିଲ୍ଲୀରେ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ମୋହନ ମାଝୀ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୀମାରୁ ଆଳୁ ଟ୍ରକ୍ ପଶ୍ଚିମବଙ୍ଗ ପ୍ରଶାସନ ଫେରାଇ ନେଇଥିବା ବେଳେ ରାଜ୍ୟରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି, ଆଳୁ ଯୋଗାଣ ନେଇ ସେ ମମତାଙ୍କ ସହ ଆଲୋଚନା କରିଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗରୁ ରାଜ୍ୟକୁ ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହୋଇଛି। ଆଳୁର ଦର ନିୟନ୍ତ୍ରଣ ଏବଂ ଯୋଗାଣ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଇଏ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଉ ଆମ ଚିଫ୍ ସେକ୍ରେଟାରୀ ମହୋଦୟ କଥାବାର୍ତ୍ତା ହେଇସାରିଲେଣି, ବୁଝିପାରିଲେ?
ଆଜ୍ଞା।
ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଡିସିସନ ଅଲରେଡି ନେଇଯିବ। ସେ ବୋଧେ ଆଜି କାଲି ଭିତରେ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଆଳୁ ଗାଡ଼ି ଛାଡ଼ିବାକୁ ହାତଗୁଞ୍ଜା, ଟ୍ରକ୍ ପିଛା 20,000 ଟଙ୍କା ଲାଞ୍ଚ। ଓଡ଼ିଶାରେ ପ୍ରବେଶ ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ଅନୁମତି ଦେଇନାହିଁ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଟ୍ରକ୍କୁ ଜଗି ରହିଛି ପୋଲିସ। ପ୍ରଶାସନିକ ସ୍ତରରେ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ଲୁଚାଛପା ଭାବେ ଆଳୁ ବୋଝେଇ କିଛି ଟ୍ରକ୍ ଓଡ଼ିଶାରେ ଆସି ପହଞ୍ଚିଛି। ଆଳୁ ବୋଝେଇ ଟ୍ରକ୍କୁ ପଶ୍ଚିମବଙ୍ଗରୁ ଛାଡ଼ିବା ପାଇଁ ସୀମାରେ ଜଗି ରହିଥିବା ପୋଲିସ ଗୋଟିଏ ଟ୍ରକ୍ ପିଛା 20,000 ଟଙ୍କା ଲାଞ୍ଚ ନେଉଥିବା କହିଛନ୍ତି ଟ୍ରକ୍ ଡ୍ରାଇଭର, ଯାହାର ସିଧା ପ୍ରଭାବ ପଡ଼ିଛି ବଜାର ଦର ଉପରେ।
क्या लेके आए हो?
आलू।
अच्छा, दिक्कत क्या हो रहा है रास्ते में?
दिक्कत कुछ नहीं, पैसा के लिए, पैसा देने से कोई दिक्कत नहीं।
कौन ले रहा है पैसा?
पुलिस वाला।
कितनी जगह पुलिस आपको रुकवा रहा है?
वो एक ही जगह रुका रहा, एक ही जगह। हाँ, 20,000 ले रहा है, छोड़ दे रहा है।
पैसा नहीं लेने से?
हाँ, छोड़ेगा नहीं।
ଲକ୍ଷ୍ମଣନାଥ ଗେଟ୍ ନିକଟରୁ ଆଳୁ ଗାଡ଼ି ଫେରିଯିବା ପରେ ଆଳୁ ଦର ଉପରମୁହାଁ ହୋଇଛି। ସେପଟେ ସୀମାନ୍ତ ଅଞ୍ଚଳରେ କିଛି ବ୍ୟବସାୟୀ ମେସିନ୍ ରିକ୍ସାରେ ପଶ୍ଚିମବଙ୍ଗରୁ ଆଣି ଆଳୁ ବିକ୍ରି କରୁଛନ୍ତି। ବିଭିନ୍ନ ସ୍ଥାନରେ ଚେକିଂ ଚାଲିଥିବା ବେଳେ କିଛି ବ୍ୟବସାୟୀ ଲୁଚା ଛପା ଭାବେ ଆଳୁ ଆଣି ଭୋଗରାଇରେ ପହଞ୍ଚିଛନ୍ତି।
ବର୍ତ୍ତମାନ ଆମର ଲାଭ ସେରକମ କିଛି ନାହିଁ, 2-3 ଟଙ୍କା ମଝିରେ ରଖିକି ଆମେ ବିକୁଛୁ। ଆମକୁ 25-26 ଟଙ୍କାର ମିଳିଲେ ଆମେ 32 ଟଙ୍କା ବିକିବୁ, କିନ୍ତୁ ଆମକୁ ମିଳୁଛି 32, 34, ସେଥିପାଇଁ ଆମେ 40 ଟଙ୍କା ବିକୁଛୁ।
ଆଳୁ 40 ଟଙ୍କାରେ ବିକ୍ରି ହେଉଛି। ତେବେ ପାଖରେ ମାତ୍ର 2 କିଲୋମିଟର ଦୂରରେ ପଶ୍ଚିମବଙ୍ଗର ଉଦୟପୁର ସୀମାରେ ପୋଲିସର ଯେଉଁ ଆଳୁ ପ୍ରତି କଟକଣା ରହିଛି, ଏ ବ୍ୟବସାୟୀମାନେ ଲୁଚା ଛପାରେ ଯାଇକି ଆଳୁ ଆଣୁଛନ୍ତି।
ଏପଟେ ବିଭିନ୍ନ ଆଳୁ ଗୋଦାମ ଉପରେ ଚଢ଼ାଉ କରିଛି ଯୋଗାଣ ବିଭାଗ ଟିମ୍। କେଉଁଠି କେତେ ପରିମାଣର ଆଳୁ ମହଜୁଦ ଅଛି ତାର ଯାଞ୍ଚ କରିବା ସହ ଅସାଧୁ ବ୍ୟବସାୟୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ଯୋଗାଣ ବିଭାଗ। ବସ୍ତାରୁ ରଞ୍ଜନ ଦାସ, କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।